ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ସ୍ମୃତିଚାରଣ ପର୍ବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ପ୍ରେସ୍ କ୍ଲବ ପରିସରରେ ଏକ ସାହିତ୍ୟ ଆସର, କବିତା ପାଠ ଉତ୍ସବ, ସ୍ମୃତିଚାରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ପର୍ବ ଓ ପୁସ୍ତିକା ଉନ୍ମୋଚନୀ ଉତ୍ସବରେ ସାହିତ୍ୟ ସଂସଦର ସଭାପତି କରୁଣାକର ଦାସଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ସୁଭ୍ରାଂଶୁ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ଅଜୟ ସାମଲ, ବରିଷ୍ଠ ଆଇନଜୀବୀ ତଥା ସାହିତ୍ୟ ସଂସଦର ଉପସଭାପତି ପ୍ରଦୀପ କୁମାର ଦାସ ଏବଂ ହେନ୍ତାଳ ପତ୍ରିକାର ଲେଖକ ତଥା ପରିବେଶବିତ୍ ହେମନ୍ତ ରାଉତ ଏବଂ ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ପ୍ରଥମେ ସ୍ୱର୍ଗତ କବି ବ୍ରହ୍ମାନନ୍ଦ ଦାସଙ୍କ ତୈଳ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅଣୁକବି ହେମନ୍ତ ରାଉତଙ୍କ ଦ୍ୱାରା ରଚିତ ଏକ ସ୍ମୃତି ପୁସ୍ତିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ମଞ୍ଚ ସମ୍ମୁଖରେ ଅନ୍ୟମାନଙ୍କ ମଧ୍ୟରେ ଆଦିକନ୍ତ ରାଉଳ, ସ୍ୱପ୍ନାଂଶୁ ଦାସ, ଶିକ୍ଷାବିତ୍ ଶରତ ଚନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି, ଉମେଶ ସିଂ, ନୃସିଂହଚରଣ ତ୍ରିପାଠୀ, ନାରାୟଣ ଚନ୍ଦ୍ର ପତି, କବି ଅଶୋକ ସାହୁ, ପ୍ରେମାନନ୍ଦ ଜେନା, ରଞ୍ଜନ କୁମାର ବାଇ, ଅଜୟ କୁମାର ପାତ୍ର, ମଧୁସୂଦନ ଗେରୁ ଏବଂ ତାବଲା ବାଦକ ଗୋଲକ ସେଠୀ ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି ପୁସ୍ତକ ଉନ୍ମୋଚନୀ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଶେଷରେ ସଭାରେ ଉପସ୍ଥିତ ଥିବା ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ କବି ଶ୍ରୀଧର କୁମାର ଭୋଳ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କେମିତି ପାଳନ କରାଯାଇଥିଲା ପ୍ରେସ୍ କ୍ଲବ ପରିସରରେ ସାହିତ୍ୟ ସଂସଦ ପକ୍ଷରୁ ସ୍ମୃତିଚାରଣ ପର୍ବ ଏବଂ ସମ୍ବର୍ଦ୍ଧନା ସଭା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ଆଜି ମଧ୍ୟ ଅକ୍ଷୟ ତୃତୀୟା। ଭଳିଆ ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ବାଲେଶ୍ୱର।